ଭାଇ, ଆଉ କଣ ବାଲକୁନିରେ କଣ ବଇଛୁ? ଆଉ ବୋଲବମ୍ ପିଲା ପଚାରୁଥିଲେ, ବୋଲବମ୍ କିଛି ଅନୁଭୂତି କଣ ଅଛି?
ବୋଲବମ ଅନୁଭୂତି ତ ଅନେକ ଅଛି। ଏବେ କହିଲେ 400 ପେଜ ଗୋଟେ ବହି ଲେଖା ହବ। ତ ଏତେ ତ ମୋ ଭିଡ଼ିଓରେ କହିହବନି, ତା ପାଇଁ ବହି ବାହାର କରିବାକୁ ପଡ଼ିବ। କିନ୍ତୁ ଗୋଟେ ବାପା ପୁଅଙ୍କର ଷ୍ଟୋରି କହୁଛି। ବାପା ପୁଅ ଯାଆନ୍ତି ବୋଲବମ। ସେ 1000 ଟଙ୍କା ଗଞ୍ଜେଇ ନେଇ ଯାଇଥିଲେ। ଶୁକ୍ରବାର ପାଣି ଉଠେଇଥିଲେ, ସୋମବାର ଢାଳିବେ, ଶୁକ୍ରବାର। ବହୁତ ଦୂର ବାଟ ଯାଉଥିଲେ, ପାଖାପାଖି କେତେ 80, 90, 100 କିଲୋମିଟର ପାଖାପାଖି। ସେଇଠୁ 1000 ଟଙ୍କା ଗଞ୍ଜେଇ ନେଇକି ଜାଣିଛନ୍ତି, ଶନିବାର ଦିନ ସରିଗଲା। ଶୁକ୍ରବାର ଟାଣିଛନ୍ତି 500 ଟଙ୍କାର, ଶନିବାର ଦିନ 500 ଟଙ୍କା ଟାଣିଛନ୍ତି, ସରିଗଲା। ରବିବାରଟା କେମିତି ହବ? ରବିବାରଟା ତ ମେନ୍ ବାର, ଗୋଡ଼ ଫୋଡ଼ ଉଠୁନଥିବ, କଣ କରିବେ? ସେଇଠୁ କଣ ହେଲା ନା, ଗାଁରୁ 1000 ଟଙ୍କା ଫୋନ ପେରେ ଗଲା। ଗଲା ପରେ ସିଏ ଯାଇ ରବିବାରଟା କାଟିଲେ, ନହେଲେ ଇଏ ବାଟରୁ ଅଧା ବାଟରୁ ଫେରିଯିବେ ବୋଲି କହୁଥିଲେ। କହିଲା ନା, ବିନା ଗଞ୍ଜେଇରେ ବୋଲବମ ଯାଇ ହବନି।
ମୋ ବାପା ବୋଉ ମିଶିକି ଟାଣୁଥିଲେ?
ହଁ, ମିଶିକି। ବୋଲ ଆମର ସବୁ ମିଶିକି। ବୋଲ ଆମର ସେମିତି କିଛି ନାହିଁ। ବୋଲ ଆମେ ଗଞ୍ଜେଇ ମେନ୍।
କଣ ବାପା କହୁଥିଲା ପୁଅକୁ ଟାଣିବା ପାଇଁ?
ହଁ, ବାପା ଚିଲ ମାରୁଥିଲା ଅଣ୍ଟାରେ, ପୁଅ ଗଞ୍ଜେଇ। କାରଣ ଏକା ବେଳେ ଜଣେ ମାରିଲେ ଅଣ୍ଟା ଭାରି ହେଇଯିବ ନା।
ଦି ଜଣ ସବୁ ଟାଣୁଥିଲେ?
ହଁ, ଦି ଜଣ ସବୁ ମିଶାମିଶି। ବୋଲ ମାନେ କିଛି ସେମିତି ଇଏ ନାହିଁ, ସବୁ ଚଳେ।